ନୟାଗଡ଼ ଦଶପଲ୍ଲା ବ୍ଲକର ତୁମାଣ୍ଡି ଗାଁରେ ଆଜି ସନ୍ଧ୍ୟାରେ ଉତ୍ସାହର ସହିତ ପାଳନ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏ ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଆଜି କିମ୍ସ କର୍ମଚାରୀ ପ୍ରମୋଦ କୁମାର ବାରିକଙ୍କ ନେତୃତ୍ୱରେ ତୁମାଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ କିମ୍ସ କର୍ମଚାରୀ ଇପ୍ସିତା ପ୍ରିୟଦର୍ଶିନୀ ଯୋଗଦେଇ ଆର୍ଟ ଅଫ୍ ଗିଭିଂ କେବଳ ଗୋଟିଏ ଦିନ ନୁହେଁ, ଏହା ଏକ ଜୀବନଶୈଳୀ। ଛୋଟ ଛୋଟ ସହଯୋଗ ହିଁ ସମାଜରେ ବଡ଼ ପରିବର୍ତ୍ତନ ଆଣେ ବୋଲି କହିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପରିକଳ୍ପନା ଏବଂ ନିଆରା ଚିନ୍ତାଧାରା ସମ୍ପର୍କରେ ଉପସ୍ଥିତ ତୁମାଣ୍ଡି ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ମିତାରାଣୀ ମାଝୀ ଓ ସମିତି ସଭ୍ୟ ଅନୁପମା ମଲ୍ଲିକଙ୍କ ସମେତ ଯୁବ ସମାଜସେବୀ ରାଜେଶ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟ ପରିଚାଳନା କରିଥିବା ବେଳେ ଆର୍ଟ ଅଫ୍ ଗିଭିଂ ଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ଉପସ୍ଥିତ ଯୁବ, ମହିଳା, ବୟୋଜ୍ୟେଷ୍ଠମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଶେଷରେ ସ୍ଥାନୀୟ ଯୁବ ସମାଜସେବୀ ଶିଲନ ଦଳବେହେରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଆର୍ଟ ଅଫ୍ ଗିଭିଂ ଯେଉଁ କାର୍ଯ୍ୟକ୍ରମଟି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ 2013 ମସିହାରେ ଆରମ୍ଭ କରିଥିଲେ, ତାକୁ ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ଥାଏ। ଏ ବର୍ଷ ବି ଗୋଟେ ଥିମ୍ ଅଛି, ସେୟାର ଟୁ ସାଇନ୍। ତ ଏଇଟା ହେଉଛି 13ତମ ପ୍ରତିଷ୍ଠା ଦିବସ ତାଙ୍କର ଆର୍ଟ ଅଫ୍ ଗିଭିଂର। ତେଣୁ ଆମେ ଦଶପଲ୍ଲା ବ୍ଲକ ତୁମାଣ୍ଡି ଗ୍ରାମ ପଞ୍ଚାୟତରେ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମଟିକୁ ସମସ୍ତଙ୍କର ସହଯୋଗରେ ସଫଳତାର ସହିତ ଶେଷ କଲୁ।
ସେ ଯେଉଁ ଲୋକ ସେବାରେ ତାଙ୍କର ଆଗକୁ ଯେଉଁ ବଢ଼ିଛନ୍ତି, ଆମେ ଆଗରୁ ବି ଜାଣିଛୁ, ଏବେ ବି ଜାଣିଛୁ। ସେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ପ୍ରୟାସ, ତାଙ୍କର ଯେଉଁ ଚେଷ୍ଟା, ଆଦିବାସୀ ପିଲାମାନଙ୍କୁ, SC ST ପିଲାମାନଙ୍କୁ ଯେଉଁ ରହିଯାଉଛନ୍ତି, ପଢ଼ି ପାରୁନାହାନ୍ତି, ତାଙ୍କୁ ମାଗଣା ସୁବିଧା ଯୋଗାଇ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।